ଦଶହରା ବଜାରରେ ଏବେ ମଚିବ ବୋୱାଲ, କାହିଁକିନା ଆକ୍ସନ୍ ଷ୍ଟାର ଅରିନ୍ଦମ ଆସୁଛନ୍ତି ଏହି ଦଶହରାରେ ତାଙ୍କର ଅପକମିଂ ଆକ୍ସନ୍ ସିନେମାକୁ ନେଇ। କଟକର ଏକ ହନୁମାନ ମନ୍ଦିରରେ ଏହି ସିନେମାର ଶୁଭ ମୁହୂର୍ତ୍ତ ହେଇଛି। ସିନେମାର ଟାଇଟେଲଟିକୁ ଏଯାଏ ରିଭିଲ୍ କରିନାହାନ୍ତି, କିନ୍ତୁ ସିନେମାଟି ଆର୍ ଆଲଫାବେଟ୍ରୁ ଆରମ୍ଭ ହେବାକୁ ଯାଉଛି। ତାହେଲେ ଗେସ୍ କରନ୍ତୁ, ସିନେମାର ଟାଇଟେଲଟି କ'ଣ ହେଇଥିବ? ରତ୍ନା ଫିଲ୍ମସ୍ ବ୍ୟାନର ଏହି ମୁଭିଟି ତିଆରି ହେବାକୁ ଯାଉଛି। ଡ୍ୟାସିଂ ଡାଇରେକ୍ଟର ଅଶୋକ ପତି ସିନେମାଟିରେ ନିର୍ଦ୍ଦେଶନା ଦେଉଛନ୍ତି। କରୋନା ସମୟଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଡାଉନ୍ ହେଇଯାଇଥିଲା, ଧୀରେ ଧୀରେ ବର୍ତ୍ତମାନ ଉପରକୁ ଉଠି ଚାଲିଛି। ତେଣୁକରି ଅରିନ୍ଦମଙ୍କୁ ନେଇ ଏକ ଆକ୍ସନ୍ ମୁଭି ତିଆରି କରିଛି ଏହି ବ୍ୟାନର। ପୁଣି କରୋନା ପରଠାରୁ ଅରିନ୍ଦମ ଓଲିଉଡ ଜଗତରୁ ବ୍ରେକ୍ ନେଇଥିଲେ, ତ ଏବେ ସେ ପୁଣି ଥରେ ଫେରି ଫ୍ୟାନ୍ସମାନଙ୍କୁ ଏହି ସିନେମା ମାଧ୍ୟମରେ ଖୁସି କରାଇବେ। ଏହି ସିନେମାଟି ଦୁଇଟି ଭାଷାରେ ଯଥା ଓଡ଼ିଆ ଏବଂ ବଙ୍ଗାଳୀରେ ସୁଟିଂ ଏବଂ ରିଲିଜ୍ ମଧ୍ୟ ଏକା ସହିତ ହେବ ଏବଂ ଏହି ସିନେମାଟି ଦଶହରାରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ ସୂଚନା ମିଳିଛି। ରଜରେ ମୁକ୍ତିଲାଭ କରିଥିବା ଦୁଇଟି ଯାକ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର ଏବଂ ଲଭ୍ ଇନ୍ ଲଣ୍ଡନ ସିନେମାର ସଫଳତାକୁ ଦେଖି ଅରିନ୍ଦମ ଏବଂ ଡାଇରେକ୍ଟର ଅଶୋକ ପତି ଡିସାଇଡ୍ କଲେ ଯେ ଓଡ଼ିଶାରେ ଏକ ବିଗ୍ ବଜେଟ୍ ଆକ୍ସନ୍ ମୁଭି ତିଆରି କରିବେ ଏବଂ ଓଲିଉଡ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବେ। ସିନେମାଟି ଏକ ନିଛକ ଓଡ଼ିଆ ଘରର କାହାଣୀ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସିନେମାଟି ଦେଖିଲେ ଗର୍ବ ଲାଗିବ। ସିନେମାର ପ୍ରାୟ ସୁଟିଂ ଓଡ଼ିଶାରେ ହେବ, କିନ୍ତୁ କିଛିଟା ପାର୍ଟ ହାଇଦ୍ରାବାଦରେ ସୁଟିଂ ହେବ, କାରଣ ସିନେମାର କାହାଣୀ ହାଇଦ୍ରାବାଦ ସହ କିଛି ଲିଙ୍କ ଅଛି। ସିନେମାଟିରେ ଷ୍ଟ୍ରଙ୍ଗ ଡ୍ରାମା ସହ ଜବରଦସ୍ତ ଆକ୍ସନ୍ ଫାଇଟ୍ ଦେଖିବାକୁ ପାଇବେ। ଏହି ମାସ ସୁଦ୍ଧା ସିନେମାଟିର ଟାଇଟେଲ, ହିରୋଇନ୍ ଏବଂ ଅନ୍ୟାନ୍ୟ କଳାକାରମାନଙ୍କର ନାଁ ଆନାଉନ୍ସମେଣ୍ଟ ହେବ ବୋଲି ଡାଇରେକ୍ଟର ଅଶୋକ ପତି ଜଣାଇଛନ୍ତି। ଅଭିନେତା ଅରିନ୍ଦମ ବହୁତ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିକୁ ଗ୍ୟାପ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ଫେରିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ ଫୁଲ୍ ଆକ୍ସନ୍ ମୋଡ୍ ସହିତ। ସିନେମାରେ ଆକ୍ସନ୍ ତ ଅଛି, କିନ୍ତୁ ସେ ଆକ୍ସନଟିକୁ ବି ଦେଖିବେ ଏକ ନୂଆ, ଡିଫରେଣ୍ଟ ଏବଂ ୟୁନିକ୍ ଷ୍ଟାଇଲରେ। ଏହି ସିନେମା ବ୍ୟତୀତ ଅରିନ୍ଦମଙ୍କର ଆହୁରି ଦୁଇଟି ସିନେମା ଆସିବାକୁ ଯାଉଛି, ଯେଉଁଥିରେ କି ସେ ତାଙ୍କର ସିକ୍ସ ପ୍ୟାକ୍ ବଡି ଦେଖେଇବେ। ଦୀର୍ଘ ଦିନ ପରେ ଓଲିଉଡର ରୂପେଲି ପରଦାକୁ ଫେରି ଅରିନ୍ଦମ ଖୁବ୍ ଏକ୍ସାଇଟେଡ୍ରେ ଅଛନ୍ତି। ତାହେଲେ ଏହି ସିନେମାରେ ଅରିନ୍ଦମଙ୍କ ସହ କେଉଁ ଅଭିନେତ୍ରୀଙ୍କୁ ଦେଖିବାକୁ ଚାହିଁବେ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫିଲ୍ମକୁ ସବସ୍କ୍ରାଇବ୍ କରନ୍ତୁ।